ଏବେ ଆସନ୍ତୁ ନଜର ପକାଇବା ଏକ ଅଭାବନୀୟ ଖବର ଉପରେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ ଛକରେ ଦୁର୍ଘଟଣା। ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଉତ୍ୟକ୍ତ ଲୋକେ ବସ୍ ଭଙ୍ଗାରୁଜା କରିଛନ୍ତି। କାମଧେନୁ ବସ୍ଟି ପୁରୀରୁ ଆସୁଥିବା ବେଳେ ମାଷ୍ଟର କ୍ୟାଣ୍ଟିନ ଛକରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡ୍ରାଇଭର ମଦ ପିଇଥିବା ଯୋଗୁଁ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଡ୍ରାଇଭର ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କୁ ଲୋକେ ଧରି ପୋଲିସ ଜିମା ଦେଇଥିଲେ। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ବସ୍କୁ ଜବତ କରିଛି ପୋଲିସ। ମାଷ୍ଟର କ୍ୟାଣ୍ଟିନ ଛକରେ ବାରମ୍ବାର ଦୁର୍ଘଟଣା ହେଉଥିଲେ ମଧ୍ୟ ମହାନଗର ନିଗମ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ଆଣିଛନ୍ତି ଲୋକେ।
ଗାଡ଼ି ବର୍ତ୍ତମାନ ବାଇକ୍ରେ ଆସୁଥିଲେ, ଟିକେ ବାଇକ୍ଟା ସାଇଡ଼୍ରେ ଥିଲେ, ଯେତେବେଳେ ବସ୍ ଆସୁଥିଲା ବାଡ଼େଇ ଦେଲେ। ବାଡ଼େଇବା ଟାଇମ୍ରେ ଲୋକ ଗୋଟେ ପବ୍ଲିକ, ସେ ପିଲାଟା ପଡ଼ିଗଲା। ପଡ଼ିବା ଟାଇମ୍ରେ ଆମେ ଯେତେବେଳେ ରହ ରହ କହିଲି, ବସ୍ ବାଲା କ'ଣ କରେ, ତାଙ୍କୁ ମଡ଼େଇ ଦେଇକି ପଳେଇଲେ। ତା ମୁଣ୍ଡ ଉପରୁ ଚଢ଼େଇ, ହେଲମେଟ୍ ବି ପିନ୍ଧିଥିଲା ଯେଉଁ ପିଲାଟା ମରିଛି, ତାଙ୍କ ବସ୍ଟା କ'ଣ, ହଁ ହେଲମେଟ୍ ପିନ୍ଧିଥିଲା ସାର୍, ହେଲମେଟ୍ ବି ପିନ୍ଧିଛି ସାର୍, ହେଲମେଟ୍ ବି ଗୁଣ୍ଡ ହେଇଛି ପୁରା ସାର୍, ପୁରା ଏମିତି। ଆମେ ବସ୍ ବାଲାକୁ କହୁଛୁ ରୁହ ରୁହ, ଯେତେବେଳେ ମଡ଼େଇ ଦେଇଛି ବସ୍ ବାଲା କ'ଣ ହେଲା, ବସ୍ ଛାଡ଼ିକି ଧାଉଥିଲା।
ଭୁବନେଶ୍ୱର ସାଲିଆ ସାହିରୁ ପୁଣି ବ୍ରାଉନ୍ ସୁଗର ଜବତ। 83 ଗ୍ରାମ ବ୍ରାଉନ୍ ସୁଗର ସହିତ ଜଣେ ଯୁବକ ଗିରଫ। ଗିରଫ ଯୁବକ ହେଲେ ପ୍ରୀତିଶ ପଟ୍ଟନାୟକ। ତାଙ୍କଠାରୁ ବାଇକ୍ ମଧ୍ୟ ଜବତ ହୋଇଛି। ପ୍ରୀତିଶ ବିଟେକ୍ ସାରି ବ୍ରାଉନ୍ ସୁଗର ବ୍ୟବସାୟ କରୁଥିବା ଜଣାପଡ଼ିଛି। ବାଇକ୍ ଯୋଗେ ହୋମ୍ ଡେଲିଭରି କରୁଥିବା ଅବକାରୀ ବିଭାଗ ଆଗରେ ସ୍ୱୀକାର କରିଛି ପ୍ରୀତିଶ। ଆଜି ଗୁଇନ୍ଦା ବିଭାଗ କଟକ ପକ୍ଷରୁ ସାଲିଆ ସାହିରେ ଚଢ଼ାଉ କରାଯାଇଥିଲା। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଗୁଇନ୍ଦା ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ସାଲିଆସାହି ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ପ୍ରୀତିଶ ପଟ୍ଟନାୟକ ନାମକ ଜଣେ ବ୍ୟକ୍ତି ଗୋଟେ ମୋଟରସାଇକେଲ ଧରି ସେ ତାର ବ୍ରାଉନ୍ ସୁଗାର କଲେଜ ଆଗରେ ବିକ୍ରି କରୁଥିଲା। ସେଇଟା ହେଉଛି IGI science material ସାଲିଆସାହିରେ। ତାକୁ ଆମେ ଯେମିତି ଆମର ଗାଡ଼ି ଦେଖିଛି ଦୌଡ଼ିବାକୁ ଚେଷ୍ଟା କରୁଥିଲା, ଧରିଲୁ। ଧରିଲା ପରେ 83 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ କରାଯାଇଛି ଆଉ ତାକୁ ଆରେଷ୍ଟ କରିଛୁ। ଆଜି ତାକୁ ଫରୱାର୍ଡ଼।
ଅଗ୍ନି ବିପନ୍ନଙ୍କୁ ମିଳୁନି ପକ୍କା ଗୃହ। ବର୍ଷେ ହେବ ପଲିଥିନ୍ ଘରେ ଜୀବନଯାପନ କରୁଛନ୍ତି 6 ପରିବାର। ପୁରୀ ଜିଲ୍ଲା ଡେଲାଙ୍ଗ ରେଞ୍ଜ ପଞ୍ଚାୟତ ପଲ୍ଲୀ ଗ୍ରାମରେ ଦୁର୍ଦ୍ଦଶାରେ କାଳ କାଟୁଛନ୍ତି ପରିବାର। ଗତବର୍ଷ ମାର୍ଚ୍ଚରେ ଘଟିଥିବା ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। 6 ପରିବାରର 15 ବଖରା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ପରଠାରୁ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ପରିବାର। ଅଗ୍ନିବିପନ୍ନଙ୍କୁ ପରିବାର ପିଛା 3000 ଟଙ୍କା ଏବଂ ଗୋଟିଏ ପଲିଥିନ୍ ଯୋଗାଇ ଦିଆଯାଇ ପକ୍କା ଗୃହ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ମାତ୍ର ବର୍ଷେ ପରେ ବି ସେମାନଙ୍କୁ ମିଳିନି ସହାୟତା। ସେପଟେ ବ୍ଲକ ଅଧ୍ୟକ୍ଷ କହିଛନ୍ତି, ହିତାଧିକାରୀ ଆବେଦନ କଲେ ମିଳିବ ସହାୟତା।
ତ ରାତିରେ ଆମେ ଶୋଇପାରୁନୁ, କାରଣ ଚାରିପାଖ ଯାକ ହେଉଛି ଜରି ଥଣ୍ଡା ହେଇକି ଘର କହିଲା ବେଳେ ଆମ ଉପରେ ବି ପାଣି ପଡ଼ୁଛି, କାକର ପାଣି। ଆଉ ବର୍ଷା ଦିନେ ତ କହିଲା ଭଳିଆ ସେମିତି ଗଲା ସବୁ। ଅସୁବିଧା ତ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ତାପରେ ବେଳେବେଳେ ବି ଖରା କାକର ଖାଇକି ଦେହ ଖରାପ ହେଉଛି, ଡାକ୍ତରଖାନା ଦୌଡ଼ୁଛୁ।
ପିଲାମାନେ ଯାଇ କ୍ଲବ ଘରେ କୋଉ କାହା ବାରଣ୍ଡାରେ ଏମିତିଆ ଶୋଉଛନ୍ତି। ଆମେ ଏମିତି ନାରଖାର ହେଇକି ଅଛୁ। ଆଉ କହୁଛୁ ତ ସମସ୍ତଙ୍କୁ, ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ସେପଟେ ଜିଲ୍ଲା ପରିଷଦ, ସବୁଆଡ଼େ ବୁଲି ବୁଲିକି ରହିଲୁ ତ ହେଇକି।
ଆମେ ତାଙ୍କୁ ବ୍ୟକ୍ତିଗତ ମଧ୍ୟ କିଛି ସହଯୋଗ କରିଥିଲୁ ଏବଂ ସରକାରୀ ସୁବିଧା ଭିତରେ ଆମର ତହସିଲଦାରଙ୍କ ସହିତ ଆଲୋଚନା କରି ତାଙ୍କୁ ପଲିଥିନ୍ ଏବଂ ତାଙ୍କର ଯେଉଁ ସରକାରୀ ସ୍ତରରେ ପାଇବା କଥା ଯେତିକି ପରିମାଣ ଟଙ୍କା ତାଙ୍କୁ ମଧ୍ୟ ଦେବାର ବ୍ୟବସ୍ଥା କରି।
ସରକାରଙ୍କ ମିଶନ ଶକ୍ତି ବଦଳାଇଲା ମହିଳାଙ୍କ ଜୀବନ। ଉଦାହରଣ ତିଆରି କଲେ ବାରିପଦାର ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ। ବ୍ୟାଙ୍କରୁ ଋଣ ଆଣି ପରିଶୋଧ କରିବା ପରେ ସବୁ ସ୍ତରରେ ହୋଇପାରିଛନ୍ତି ବିଶ୍ୱାସ ଭାଜନ।
ସରକାରଙ୍କ ମିଶନ ଶକ୍ତି ମହିଳାଙ୍କୁ ଦେଖାଇଲା ନୂଆ ରାସ୍ତା। ପ୍ରଥମେ 10 ଜଣ ମହିଳାଙ୍କୁ ନେଇ ଆରମ୍ଭ ହୋଇଥିଲା ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀ। ପରେ ସହାୟତାର ହାତ ବଢ଼ାଇଲା ବାରିପଦା ପୌର ପରିଷଦ। ସହରାଞ୍ଚଳ ମିଶନ ଶକ୍ତି ମାଧ୍ୟମରେ ମିଳିଲା ସାହାଯ୍ୟ। ପ୍ରଥମେ କପଡ଼ା ବ୍ୟବସାୟ, ପରେ ତକିଆ ଖୋଳ, ବ୍ଲାଉଜ, ଫ୍ରକ୍ ଆଦି ତିଆରି କରି ସେମାନେ ହେଲେ ଲାଭବାନ। ବ୍ୟାଙ୍କରୁ ଋଣ ଆଣି ପରିଶୋଧ କରିବା ପରେ ସବୁ ସ୍ତରରେ ଗୋଷ୍ଠୀ ହୋଇପାରିଛି ବିଶ୍ୱାସଭାଜନ।
3 ଲକ୍ଷ ଟଙ୍କା ସୁଝି ସାରିଲା ପରେ ଆମେ 3 ଲକ୍ଷ ଟଙ୍କା ଆଣିଲୁ। 3 ଲକ୍ଷ ଟଙ୍କା ବି ଆମେ ସୁଝି ସାରିଛୁ। ତାପରେ ଆମେ ମ୍ୟୁନିସିପାଲିଟିରୁ ରାଜ୍ୟ ସରକାରଙ୍କ ତରଫରୁ 10,000 ଟଙ୍କା ଆମର ସବୁ SHG ଗ୍ରୁପର ସରଞ୍ଜାମ କିଣିବା ପାଇଁ ଦେଇଥିଲେ।
ଘରେ ବସୁଥିଲୁ ଆଗରୁ, ଏବେ ତ ହେଉଛୁ ଘରେ ବାହାରି ଯାଇ ଆମେ ଗୁପଚୁପ୍ ତିଆରି କରୁଛୁ, ଗୁପଚୁପ୍ ବିକ୍ରି ବି କରୁଛୁ, କପଡ଼ା ବି ବ୍ୟବସାୟ କରୁଛୁ। ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ସହରାଞ୍ଚଳ ମିଶନ ଶକ୍ତି ଯୋଗୁଁ ବଦଳିଲା ସ୍ଥାନୀୟ ମହିଳାଙ୍କ ଜୀବନ ଜୀବିକା। ପ୍ରତି ମହିଳା ଆୟ କରିପାରୁଛନ୍ତି ମାସିକ 5000 ଟଙ୍କା।
10,000 ଟଙ୍କା ସିଡ୍ ମନି ବି ଦିଆହେଇଥିଲା ବିଜନେସ୍ ଷ୍ଟାର୍ଟ କରିବା ପାଇଁ। ସେଇଥିରେ ସେମାନେ ସିଲେଇ ମେସିନ୍ କିଣିଥିଲେ ଆଉ କନା କିଛି କିଣିଥିଲେ।
ସେମାନେ ଷ୍ଟାର୍ଟ କଲେ ବିଜନେସ୍ ସେଇଠୁ। ତାପରେ ବ୍ୟାଙ୍କ ତାଙ୍କୁ ଲକ୍ଷେ 1.5 ଲକ୍ଷ ଟଙ୍କା ଲୋନ୍ ଦେଲା ଫାଷ୍ଟ ପ୍ରଥମ ଲୋନ୍। ତାପରେ ଏବେ ସେମାନେ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇକି ବିଜନେସ୍ ତାଙ୍କର ବଢ଼େଇ ପାରିଛନ୍ତି।
ସରକାରଙ୍କର ସଫଳ ଯୋଜନା ଯୋଗୁଁ ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତ ହୋଇପାରିଛନ୍ତି ମହିଳା। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଘେରାଉ କଲେ ଚାଷୀ। ଧାନ କିଣା ଟାର୍ଗେଟ ବୃଦ୍ଧି ଏବଂ କଟନୀ ଛଟନୀକୁ କମାଇବା ଦାବିରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପ୍ରତିଦିନ କ୍ୱିଣ୍ଟାଲ 700 ଧାନ ବଦଳରେ 2500 କ୍ୱିଣ୍ଟାଲ ଧାନ କିଣିବାକୁ ଦାବି ହୋଇଛି। ଏଥିସହିତ ଧାନ କିଣାବେଳେ କଟନୀ ଛଟନୀକୁ 6 କିଲୋ ବଦଳରେ 3 କିଲୋ କରିବାକୁ ଦାବି କରିଛନ୍ତି ଚାଷୀ। ଶତାଧିକ ଚାଷୀ ଟ୍ରକ୍ ଆଉ ଟ୍ରାକ୍ଟର ଯୋଗେ ଧାନ ଭର୍ତ୍ତି କରି ବ୍ଲକ ଅଫିସ ପରିସରରେ ଧାରଣା ଦେଇଛନ୍ତି। ଅଗ୍ନିକାଣ୍ଡରେ ଭଦ୍ରକରେ ଜଳିଗଲା 9 ବଖରା। ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତ ଧରମ ଶରଣ ବିନ୍ଧାରେ ଅଗ୍ନିକାଣ୍ଡ ହୋଇଛି, ଯେଉଁଥିରେ ଦୁଇଟି ପରିବାରର 9 ବଖରା ଘର ଜଳିଯାଇଛି। ଅଗ୍ନିକାଣ୍ଡରେ 3 ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ସେହିପରି ଘରର ଆସବାବପତ୍ର, ଧାନ ଚାଉଳ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ବି ନଷ୍ଟ ହୋଇଯାଇଛି।
ଆସିକି କହିଲା, ବାପା ନିଆଁ ଲାଗିଗଲାଣି। ମୁଁ ହଠାତ୍ ଶୋଇଥିଲି, ମଶାରୀ ଭିତରୁ ବାହାରିକି ବାହାରକୁ ଆସିଲା ବେଳକୁ ଆଉ କ୍ୟାପଚର୍ କରି ହେଉଛି ନିଆଁ କିଛି ନାହିଁ। ଲୋକମାନେ ଆସିକି ଲିଭାଲିଭି କଲେ, ଅବଶ୍ୟ ଲିଭି ପାରିଲେନି।
ଲାଗିଲା ତ ଆମେ ଜାଣିଲୁ ରାତିରେ 11:30 12ଟା ବେଳେ ଉଠିଲା ବେଳକୁ ନିଆଁ ଜଳୁଛି। ଆଉ କ୍ଷତି ହେଲା ତିନିଟା ଗୋରୁ, ଆଉ ଗୋଟେ ଦୋଳ ଗାଈ ପ୍ଲସ୍ ଆଉ ଗୋଟେ ଗର୍ଭ ହେଇଛି, ଗୋଟେ ଗାଈ ଛଡ଼ା ଗୋଟେ, ଆଉ ଗୋଟେ ବାଛୁରୀ।
ନୟାଗଡ଼ ମଣ୍ଡିରେ ଚାଷୀଙ୍କର ହୋହାଲ୍ଲା। ଭାପୁର ବ୍ଲକ ନିମାଣି ଧାନ ମଣ୍ଡିରେ ଚାଷୀଙ୍କର ହଟ୍ଟଗୋଳ। ମିଲର ଧାନ ଉଠାଉନଥିବା ଅଭିଯୋଗରେ ଚାଷୀଙ୍କର ପାଟିତୁଣ୍ଡ। ଗତ 6 ଦିନ ହେଲା ମଣ୍ଡିରେ ଧାନ ପଡ଼ି ରହିଛି। ମଣ୍ଡିରେ ପଡ଼ି ଶହ ଶହ ବସ୍ତା ଧାନ ନଷ୍ଟ ହେଉଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ତୁରନ୍ତ ମିଲରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।